ଗର୍ଭବତୀ ମହିଳାଙ୍କ ପାଇଁ ସବୁଠାରୁ ଜରୁରୀପୂର୍ଣ୍ଣ ଚେତାବନୀ, ଏହାକୁ ଖାଇବା ମନା। ଏହି ଖାଦ୍ୟ ଖାଇଲେ ହୋଇଯିବ ଗର୍ଭ ନଷ୍ଟ। ସାବଧାନ ରୁହନ୍ତୁ, ନହେଲେ ଭୋଗିପାରନ୍ତି ଭୟଙ୍କର ପରିଣତି। ହଁ ଆଜ୍ଞା, ଗର୍ଭାବସ୍ଥାରେ ଖାଇବା ପିଇବା ଠାରୁ ଉଠିବା ଏବଂ ବସିବା ପର୍ଯ୍ୟନ୍ତ ଅନେକ ଯତ୍ନ ନେବାକୁ ପଡ଼େ। ବିଶେଷ କରି ପ୍ରଥମ ଏବଂ ଶେଷ 3 ମାସ ପ୍ରତ୍ୟେକ ମହିଳାଙ୍କ ପାଇଁ ବିପଦପୂର୍ଣ୍ଣ, କାରଣ ଏହି ମାସରେ ମିସକ୍ୟାରେଜ୍ ହେବାର ସମ୍ଭାବନା ଅଧିକ ରହିଥାଏ। ଗର୍ଭାବସ୍ଥାରେ କିଛି ଜିନିଷ ଖାଇବା ଦ୍ୱାରା ଜନ୍ମିତ ଶିଶୁ ପାଇଁ ବହୁତ କ୍ଷତି ହୋଇଥାଏ। ଯଦି ସମଗ୍ର ଗର୍ଭଧାରଣ ସମୟରେ ଏହି ଜିନିଷକୁ ଏଡ଼େଇ ଦିଆଯାଏ, ତେବେ ଏହା ଭଲ ହେବ। କିନ୍ତୁ ଯଦି ଆପଣ ଏହି ସବୁକୁ କରିପାରିବେ ନାହିଁ, ତେବେ ପ୍ରଥମ 3 ଏବଂ ଶେଷ ମାସରେ ଏହାକୁ ଖାଆନ୍ତୁ ନାହିଁ। ହଁ ଆଜ୍ଞା, କଫି। ଆପଣ କଫି ପିଇବା ଦ୍ୱାରା ବହୁତ ହାଲକା ଅନୁଭବ କରନ୍ତି, କିନ୍ତୁ ଗର୍ଭାବସ୍ଥାରେ ଏହାକୁ ପିଇବା ଠିକ୍ ହେବ ନାହିଁ। ଗର୍ଭାବସ୍ଥାରେ ମହିଳାମାନଙ୍କର ସାଧାରଣତଃ ରକ୍ତଚାପ ଉଚ୍ଚ ରହିଥାଏ। ଏପରି ପରିସ୍ଥିତିରେ କଫି ପିଇବା ଠାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟଟି ହେଉଛି ଅମୃତଭଣ୍ଡା। ଏହା ଗର୍ଭାବସ୍ଥାରେ ମିସକ୍ୟାରେଜର କାରଣ ହୋଇପାରେ। ଅମୃତଭଣ୍ଡାର ଚୋପା ଏବଂ ମଞ୍ଜି ଗର୍ଭସ୍ଥ ଶିଶୁ ପାଇଁ କ୍ଷତିକାରକ। ଏହାର ପ୍ରଭାବରେ ଗରମ ହେବା ସହିତ ଏଥିରେ ଲ୍ୟାଟେକ୍ସର ପରିମାଣ ମଧ୍ୟ ଅଧିକ, ଯେଉଁ କାରଣରୁ ଗର୍ଭାଶୟ ଛୋଟ ହୋଇଯାଇଥାଏ, ଯାହା ଗର୍ଭସ୍ଥ ଶିଶୁ ପାଇଁ ବିପଦଜନକ ହୋଇପାରେ। ଦର୍ଶକ ବନ୍ଧୁ, ଗର୍ଭାବସ୍ଥାର ପ୍ରଥମ ଏବଂ ଶେଷ 3 ମାସରେ ଗୁଡ଼ ଖାଇବାଠାରୁ ଦୂରେଇ ରୁହନ୍ତୁ। ଗୁଡ଼ର ପ୍ରଭାବ ଗରମ ଅଟେ ଏବଂ ଯଦି ଏହା ଶରୀରରେ ଅଧିକ ପହଞ୍ଚେ, ତେବେ ଏହା ଗର୍ଭ ନଷ୍ଟର କାରଣ ହୋଇପାରେ। ଏହା ସହିତ ଗର୍ଭାବସ୍ଥାରେ ସାଲାଡ ଆକାରରେ ପତ୍ରଯୁକ୍ତ ପନିପରିବା ପରି କଞ୍ଚା ଜିନିଷ ଖାଇବାଠାରୁ ଦୂରେଇ ରୁହନ୍ତୁ, କାରଣ ଏଥିରେ ଥିବା ଅଦୃଶ୍ୟ କୀଟ ଆପଣଙ୍କ ଜନ୍ମିତ ଶିଶୁ ପାଇଁ କ୍ଷତିକାରକ ହୋଇପାରେ। ଯଦି ଗର୍ଭାବସ୍ଥା ସମୟରେ ଆପଣ ଏହି ଖାଦ୍ୟରୁ ଦୂରେଇ ନ ରୁହନ୍ତି, ତେବେ ଆପଣ ଭୋଗିପାରନ୍ତି ଭୟଙ୍କର ପରିଣାମ। ଗର୍ଭାବସ୍ଥା ସମୟରେ ଯାହା ବି ଖାଆନ୍ତୁ, ଡାକ୍ତରଙ୍କର ପରାମର୍ଶ ନେଇ ଖାଆନ୍ତୁ। Bureau report, Odisha Bhaskar.